ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଆମେ ଫ୍ରେଞ୍ଚ ଫ୍ରାଇଜ୍ ବନେଇବା। ତ ଆମ ଘରେ ମୁଁ ଏହିପରି ଭାବରେ ଫ୍ରେଞ୍ଚ ଫ୍ରାଇଜ୍ ବନାଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଆଳୁକୁ ଏହିପରି ଭାବରେ କାଟିକି ନେଇଯାଇଛି। ତାପରେ ପାଣି ପକାଇକି ସେଥିରେ ମୁଁ ଲୁଣ ପକାଇ ଦେଇଥିଲି। ତ ସେ ଆଳୁକୁ ଯେଉଁ କାଟିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେବି। କିଛି ପିଞ୍ଚ ମୁଁ ହଳଦୀ ନେଇଛି, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଳୁ ଗୋଟେ 40% ହେଇ ଆସିଛି, ତ ଆଳୁକୁ ମୁଁ କାଢ଼ିଦେବି କଟନ୍ କପଡ଼ାକୁ। ତ କଟନ୍ କପଡ଼ାକୁ ତା ଉପରେ କାଢ଼ିକି ଏହିପରି ଭାବରେ ପୋଛି ନେବି, ଭଲ ଭାବରେ ଶୁଖିଯିବ ଯେମିତି ଆଳୁଟି। ଆଉ ଦେଖନ୍ତୁ, ଭଲ ଭାବରେ ସୋକ୍ ହେଇଯାଇଛି। ତାପରେ ମୁଁ କ'ଣ କରିବି ନା, 2ଟା ଚାମଚ ମୁଁ କର୍ଣ୍ଣଫ୍ଲୋର୍ ରଖିଥିଲି, ସେଥିରେ ଆଡ଼୍ କରିନେବି। ତାପରେ ମୁଁ କ'ଣ କରିବି ନା, ଗୋଲମରିଚ ଗୁଣ୍ଡ ସେଥିରେ ପକାଇ ପାରିବେ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କଡ଼େଇରେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେହି ଆଳୁକୁ ମୁଁ ଏଇ କଡ଼େଇରେ ଛାଡ଼ିଦେବି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଛାଡ଼ି ଦେଇଛି। ତାପରେ ମୁଁ ଭଲ ଭାବରେ କ୍ରିସ୍ପି ହେଲା ଯାଏ, ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଫ୍ରାଏ କରିବା। ତ ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍ଟି ଲୋରୁ ମିଡ଼ିୟମ୍ ହିଁ ରହିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଫ୍ରେଞ୍ଚ ଫ୍ରାଇଜ୍। ତ ଆପଣମାନେ ଆସନ୍ତୁ, ମୋ ସହ ଏନ୍ଜୟ କରିବେ। ମୁଁ ତ ଏଇଟାକୁ ଗ୍ରୀନ୍ ଚିଲି ସହ ଏନ୍ଜୟ କରିଥିଲି। ତାପରେ।